ଦଣ୍ଡପାଣି ବାବୁଙ୍କୁ ଜଣାଇଲା ପରେ ମଧ୍ୟ ସେ ଏସବୁ ଏଗେନଷ୍ଟରେ କୌଣସି ଆକ୍ସନ୍ ନେଲେ ନାହିଁ। ସେମାନେ କେବଳ ଆମମାନଙ୍କୁ ସେଠୁ ବାହାରି ଯିବା ପାଇଁ କହିଲେ। ଆମେମାନେ ତାଙ୍କ ଘରେ ସେଠି ରହି ସେମାନଙ୍କ ସହିତ ଯୁକ୍ତି ନ କରି ସେଠୁ ବାହାରି ତ ଆସିଲୁ, କିନ୍ତୁ ଆମକୁ ବାଧ୍ୟ ହେଇ ଏମିତି ଗୋଟେ ଉପାୟ ଆପଣେଇବାକୁ ପଡ଼ିଲା, ଯାହାଦ୍ୱାରା ଆମେ ପିଲାମାନଙ୍କ ପାଇଁ ଲାଇଟ୍ର ବ୍ୟବସ୍ଥା କରିପାରିଲୁ।
ଆଉ ସେ ବ୍ୟବସ୍ଥାଟି କ'ଣ?
ଏ ପାୱାର ସପ୍ଲାଏ ପାଇଁ ଆମେ ତାଙ୍କ ଗାଡ଼ିର ବ୍ୟାଟେରୀ ବ୍ୟବହାର କରୁଛୁ। ଏଥିପାଇଁ ବି ମୋତେ ଯଦି କୌଣସି ଦଣ୍ଡ ଦିଆଯିବ, ତାହେଲେ ତାକୁ ବି ମୁଁ ଖୁସିରେ ଆକ୍ସେପ୍ଟ କରିଦେବି।
ହଠାତ୍ ବଂଶୁ ଉଠି କୁଆଡ଼େ ପଳାଉଛ?
ପିଲାଙ୍କ ନିଦ ଦୂର କରିବା ପାଇଁ ବଂଶୁ କିଛି ଭାବିଛି, ସେଥିପାଇଁ ସେ ଯାଇଛି। ଆସିଲା ପରେ ଜଣା ପଡ଼ିଯାଉନି? କାଇଁ ବ୍ୟସ୍ତ ହଉଛ?
ସମ୍ଭବ, ଆଜିଠୁ ଗୋଟେ କଥା ଜାଣି ରଖ, ଯେ ପର୍ଯ୍ୟନ୍ତ ତମ ପିଲାମାନେ କଲେଜରେ ଆଡ଼ମିସନ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେମାନଙ୍କୁ ପାଠ ପଢ଼ାଇବା କଥା ଚିନ୍ତା ବି କରିବନି, କାହିଁକି ନା ସେ ପର୍ଯ୍ୟନ୍ତ ସେସବୁ ଦାୟିତ୍ୱ ବଂଶୁଙ୍କର। ନହେଲେ ତମ ପିଲାମାନେ ପାଠ ପଢ଼ିବେ କମ୍ ଆଉ ଢୁଳେଇବେ ଅଧିକ।
ରାକେଶ ଭାଇ, ତମେ ଯାହା କହିଲ ଏକଦମ ପରଫେକ୍ଟ କଥାଟେ କହିଲ। ଏମିତିକି ମୁଁ ବି ସେ କଥାଟା ଭାବି ସାରିଛି। ମୋ ପିଲାମାନଙ୍କୁ ତ ମୁଁ ହିଁ ପାଠ ପଢ଼େଇବି। ଆଉ ଏଇଟା ବି ଭାବିଛି ଯେ ମୁଁ ଯେତେବେଳେ ମୋ ପିଲାମାନଙ୍କୁ ପାଠ ପଢ଼ଉଥିବି, ସେତେବେଳେ ମୁଁ ସମ୍ଭବକୁ ପାଖକୁ ବି ଆସିବାକୁ ଦେବିନି।
ଗୋଟେ କଥା ମୁଁ ବୁଝିପାରିଲିନି ସାଙ୍ଗ, ତୁ ମୋର ନା ତାଙ୍କର?
ଆରେ, ଠିକ କଥା କହିଲା ବେଳେ ସାଙ୍ଗ କି ଶତ୍ରୁ?
ସାଙ୍ଗ ନୁହେଁ ତୁ ଶତ୍ରୁଟା, ବୁଝିଲୁ? ଆଚ୍ଛା ବଂଶୁ, ଗୋଟେ ଅର୍ଜେଣ୍ଟ କଥା ଥିଲା ତମ ସାଙ୍ଗରେ। ଇଏ ଏ ଭିତରେ ଦେଖିଲି ତମେ ଛୋଟ ଛୁଆମାନଙ୍କୁ ବଢ଼ିଆ ହ୍ୟାଣ୍ଡେଲ୍ କରୁଛ, ସେଇଥିପାଇଁ ମୋ ମନରେ ଗୋଟେ କ୍ୱେଶ୍ଚନ୍ ଥିଲା ତମ ପାଇଁ।
କ୍ୱେଶ୍ଚନ୍? କି କ୍ୱେଶ୍ଚନ୍?
ହଁ, ଯେହେତୁ ତମେ ଛୋଟ ଛୁଆମାନଙ୍କୁ ବଢ଼ିଆ ହ୍ୟାଣ୍ଡେଲ୍ କରୁଛ, ତ ଆମେ ବାପା ମା କେବେ ହବା? ମାନେ ଆମର ଛୋଟ ଛୁଆ କେବେ ହବ?
ବହୁତ ମଜାମସ୍ତି ହେଇଗଲା ଆଉ ପାଠପଢ଼ା ବି ହେଇଗଲା। ଏବେ ଯାଅ, ଜଲ୍ଦି ଯାଇକି ଘରେ ଶୋଇପଡ଼। କାଲି ସକାଳୁ ଉଠିଲେ ପୁଣି ଏକ୍ଜାମ୍ ବି ତ ଦେବାକୁ ଯିବ ନା?
ଧନ୍ୟବାଦ ପ୍ରିୟା ମ୍ୟାଡ଼ାମ। ଆଜି ଆପଣ ଆମମାନଙ୍କ ପାଇଁ ଯାହା ସବୁ କରିଛନ୍ତି ତାର ଋଣ ଆମେ କେବେ ମାନେ ଶୁଝିପାରିବୁନି।
ପୁଣି ଏଥିରେ ଋଣ ଶୁଝିବାର ପ୍ରଶ୍ନ ଉଠୁଛି କୋଉଠୁ? ଏଠି ପିଲାମାନଙ୍କ ପାଠ ପଢ଼ିବାରେ ଅସୁବିଧା ହେଉଥିଲା, ଆଉ ସେସବୁ ଦେଖି ମୁଁ କ'ଣ କେବେ ଚୁପ୍ ହେଇକି ବସି ରହିଥାନ୍ତି? ଆଗକୁ ବି ଯଦି ପିଲାମାନଙ୍କର କୋଉଠି କିଛି ବି ଅସୁବିଧା ହୁଏ, ତାହେଲେ ମୁଁ ଏହିପରି ଭାବରେ ପିଲାମାନଙ୍କ ପାଇଁ ଷ୍ଟେପ୍ ନେବି।
ଉଠନ୍ତୁ ଉଠନ୍ତୁ, ଆମେ ପ୍ରିୟା ମ୍ୟାଡ଼ାମକୁ କିଛି ପ୍ରଶ୍ନ ପଚାରିବାକୁ ଆସିଛୁ।
ରୁହନ୍ତୁ ରୁହନ୍ତୁ, ଟିକେ ରୁହନ୍ତୁ। ପ୍ରିୟା ମ୍ୟାଡ଼ାମକୁ ଆପଣ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛନ୍ତି ଯେ, କିନ୍ତୁ ଆପଣ ଏଠି କିଏ କହିଛି ଆସିବା ପାଇଁ? ଆପଣ କିଏ ପଠେଇଛନ୍ତି ନା କିଏ ଡାକିଛି ଆପଣଙ୍କୁ ଏଠିକି?
ତାଙ୍କୁ ଆମେ ହିଁ ଡକେଇ ପଠେଇଥିଲୁ। ଏଇ ଅଞ୍ଚଳରେ ଆଜି ଗୋଟେ ଏତେ ବଡ଼ ଘଟଣା ଘଟିଛି, ଆପଣମାନେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏତେ କାମ ବି କରିଛନ୍ତି, ଏଇ କଥା ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
କୁହନ୍ତୁ ପ୍ରିୟା ମ୍ୟାଡ଼ାମ, ଆପଣ ଛୋଟ ପିଲାମାନଙ୍କୁ ଏମିତି ସାହାଯ୍ୟ କାହିଁକି କଲେ ଆଉ କେମିତି କଲେ?
କାହିଁକିର ଉତ୍ତରରେ ମୁଁ କେବଳ ଏତିକି କହିବାକୁ ଚାହିଁବି ଯେ ଅସୁବିଧା ସମୟରେ ଯଦି ଗୋଟେ ମଣିଷ ମଣିଷକୁ ସାହାଯ୍ୟ କରିବନି, ତାହେଲେ ଆଉ କିଏ କରିବ? ଆଉ ବାକି ରହିଲା ପିଲାମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରିବା କଥା। ପ୍ରଥମ କଥା ହେଉଛି, ଏ କାମଟି କରିବା ଆଗରୁ ମୋତେ ଗୋଟେ ଭୁଲ ବାଟରେ ଯିବାକୁ ପଡ଼ିଛି। ଏଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ବି ମାଗୁଛି। କିନ୍ତୁ ଏ ଅଞ୍ଚଳର ଲୋକମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଇଥିଲା, ଯେଉଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମୋତେ ଏମିତି ଗୋଟେ ଷ୍ଟେପ୍ ନେବାକୁ ପଡ଼ିଲା।
କିଛି ସମୟ ଆଗରୁ ମୁଁ ଏମାନଙ୍କ ସହିତ ଏମଏଲଏ ଦଣ୍ଡପାଣିଙ୍କ ଘରକୁ ଯାଇଥିଲି। ସେଠି ଗୋଟେ ବଡ଼ ଫଙ୍କସନ୍ ଚାଲିଛି, ଆଉ ସେ ଫଙ୍କସନ୍ରେ ବ୍ୟବହାର ହେଉଥିବା ଇଲେକ୍ଟ୍ରିକ୍ ଲାଇଟ୍ସର ଲୋଡ଼୍ ଅଧିକ ହେଇଯାଇଥିବାରୁ ଏ ଅଞ୍ଚଳରେ ପୁରାପୁରି ଲାଇନ୍ କଟିଯାଇଛି। ଏସବୁ କଥା ମୁଁ ଯାଇକି ଦଣ୍ଡପାଣି ବାବୁଙ୍କୁ ଜଣାଇଲା ପରେ ମଧ୍ୟ ସେ ଏସବୁ ଏଗେନଷ୍ଟରେ କୌଣସି ଆକ୍ସନ୍ ନେଲେ ନାହିଁ। ସେମାନେ କେବଳ ଆମମାନଙ୍କୁ ସେଠୁ ବାହାରି ଯିବା ପାଇଁ କହିଲେ। ଆମେମାନେ ତାଙ୍କ ଘରେ ସେଠି ରହି ସେମାନଙ୍କ ସହିତ ଯୁକ୍ତି ନକରି ସେଠୁ ବାହାରି ତ ଆସିଲୁ, କିନ୍ତୁ ଆମକୁ ବାଧ୍ୟ ହେଇ ଏମିତି ଗୋଟେ ଉପାୟ ଆପଣେଇବାକୁ ପଡ଼ିଲା, ଯାହାଦ୍ୱାରା ଆମେ ପିଲାମାନଙ୍କ ପାଇଁ ଲାଇଟ୍ର ବ୍ୟବସ୍ଥା କରିପାରିଲୁ।
ଆଉ ସେ ବ୍ୟବସ୍ଥାଟି କ'ଣ?
ଏ ପାୱାର ସପ୍ଲାଏ ପାଇଁ ଆମେ ତାଙ୍କ ଗାଡ଼ିର ବ୍ୟାଟେରୀ ବ୍ୟବହାର କରୁଛୁ। ଏଥିପାଇଁ ବି ମୋତେ ଯଦି କୌଣସି ଦଣ୍ଡ ଦିଆଯିବ, ତାହେଲେ ତାକୁ ବି ମୁଁ ଖୁସିରେ ଆକ୍ସେପ୍ଟ କରିଦେବି।
ଏତେ ଗୁଡ଼େ ଗାଡ଼ି, ଘରେ ଏତେ ଭିଡ଼ କ'ଣ ପାଇଁ ହେଇଛି? କିଏ କିଏ ସବୁ ଘରକୁ ଆସିଛନ୍ତି?
ଆପଣମାନେ ତ ଜାଣିଛନ୍ତି, ପିଲାମାନଙ୍କୁ ପରୀକ୍ଷା ଆଗରୁ ରାତିରେ ବସି ପାଠ ପଢ଼ିବାକୁ ପଡ଼ିଥାଏ, ଆଉ କାଲିଠୁ ଏସବୁ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ମୁଁ କେବଳ ତାଙ୍କୁ ସାହାଯ୍ୟ କରିବା ପାଇଁ ଏ କାମଟି କରିଛି। ଯଦି ମୋର ଏଇ କାମଟି କାହାକୁ ଭୁଲ ବୋଲି ଲାଗୁଛି, ତାହେଲେ ସେ ମୋତେ ଦଣ୍ଡ ଦେଇପାରିବେ। ମୁଁ ତ କହିବି, ଏ କାମ ପାଇଁ ମୋତେ ଯଦି ବାରମ୍ବାର ଦଣ୍ଡ ମିଳେ, ତାହେଲେ ମୁଁ ଏ କାମ କରିବା ପାଇଁ କେବେ ବି ପଛେଇବିନି। ଏ କୁନି କୁନି ପିଲାମାନଙ୍କ ମୁହଁରେ ଟିକେ ହସ ଆଣିବା ପାଇଁ ମୋତେ ମୋ ଜୀବନରେ ଯାହା ବି କରିବାକୁ ପଡ଼ିବ, ମୁଁ ସେ ସବୁ କିଛି କରିବି।
ପ୍ରିୟା ମ୍ୟାଡାମ ଜିନ୍ଦାବାଦ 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 ଜିନ୍ଦାବାଦ। ପ୍ରିୟା ମ୍ୟାଡାମ ଜିନ୍ଦାବାଦ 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 ଜିନ୍ଦାବାଦ। ପ୍ରିୟା ମ୍ୟାଡାମ ଜିନ୍ଦାବାଦ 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 ଜିନ୍ଦାବାଦ। ପ୍ରିୟା ମ୍ୟାଡାମ ଜିନ୍ଦାବାଦ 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 ଜିନ୍ଦାବାଦ।
ଏଠି ତ ସାଧାରଣ ଲୋକଙ୍କ ସହିତ ରିପୋର୍ଟର ମାନେ ବି ଆସିଛନ୍ତି, ହେଲେ କ'ଣ ପାଇଁ? ପ୍ରିୟା କ'ଣ ତାର ଏଠି ଗୋଟେ ପ୍ରଚାର କରୁଛି କି?
ଆପଣ ତ ପ୍ରିୟା ମ୍ୟାଡ଼ାମଙ୍କ କଥା ଶୁଣିଲେ। ଏ ଅଞ୍ଚଳରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହାଦ୍ୱାରା ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ହେଲେ ପ୍ରିୟା ମ୍ୟାଡ଼ାମ ନିଜ ବୁଦ୍ଧି ଖଟାଇ ଛୋଟ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଲାଇଟ୍ର ବ୍ୟବସ୍ଥା କରିଦେଲେ।
ଏଇ ସାମ୍ନାରେ ଉଠା, ମତେ ଭିତରକୁ ଯିବାକୁ ଦିଅ।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ହ୍ୱାଟ୍? ଏଇଟା ମୋ ଘର। ମୋ ଘରକୁ ଯେତେବେଳେ ଇଚ୍ଛା ମୁଁ ଆସିବି, ଯେତେବେଳେ ଇଚ୍ଛା ମୁଁ ଯିବି। ହଟ ମୋ ସାମ୍ନାରୁ। ତମେ ମତେ ପ୍ରଶ୍ନ ପଚାରିବ କି?
କିନ୍ତୁ ଆମେ ଆପଣଙ୍କୁ ଏବେ ଭିତରକୁ ଯିବାକୁ ଦେବୁନି, କାହିଁକି ନା ଆପଣଙ୍କ ଯୋଗୁରୁ ଆମ ପିଲାମାନଙ୍କୁ ଆଜି ବହୁତ ହଇରାଣ ହେବାକୁ ପଡ଼ିଛି। ଆଜି ଯଦି ପ୍ରିୟା ମ୍ୟାଡାମ ଆମ ସହିତ ନଥାନ୍ତେ, ତାହେଲେ ଅସୁବିଧାର ସମାଧାନ କେବେ ବି ହେଇପାରିନଥାନ୍ତା।
ଆପଣଙ୍କୁ ଯଦି ଏଠି ରହି ଅପମାନିତ ହେବାର ଅଛି, ତାହେଲେ ଆପଣ ଭିତରକୁ ଆସିପାରିବେ, ନହେଲେ ଭଲରେ ଭଲରେ ଚାଲିଯାଆନ୍ତୁ।
ଭାଇ, ଟିକେ ସାଇଡ୍ ଦେବେ। ଭବାନୀ ମ୍ୟାଡ଼ାମ, ଆପଣ ପୁଣି ଥରେ ଆଜି ହାରିଗଲେ। ନାଇଁ ନାଇଁ ନାଇଁ, ମାନେ ମୁଁ ଆପଣଙ୍କୁ କ'ଣ ପଚାରିବା ପାଇଁ ଚାହୁଁଥିଲି କି, ଆଉ କେମିତି ଲାଗୁଛି ଏମିତି ବାରମ୍ବାର ହାରିବାର ସ୍ୱାଦ ଚାଖିଲା ପରେ କେମିତି ଲାଗୁଛି?